ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ନାରୀ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ। ଜଟଣୀ ମାରୱାଡ଼ି ଶ୍ମଶାନ ନିକଟସ୍ଥ ବାବା ଭୂତନାଥ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ବିଜେପି ସରକାରରେ ନାରୀ ଅସୁରକ୍ଷିତ ଅଭିଯୋଗ ହୋଇଛି। ଆଗାମୀ ଦିନରେ ନାରୀ ସୁରକ୍ଷା ଓ ନାରୀଙ୍କୁ ସଶକ୍ତ କରିବା ପାଇଁ ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ରାଷ୍ଟ୍ରୀୟ ଯୁବ କଂଗ୍ରେସ ପ୍ରଭାରୀଙ୍କ ସହ ସମ୍ପାଦକ ଖୁସି ଟିଗା, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱଜିତ ଲେଙ୍କା, ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ସଭାପତି ସମ୍ବିତ କୁମାର ମଙ୍ଗରାଜ, ନଗର ସଭାପତି ଅଶୋକ କୁମାର ମଙ୍ଗରାଜ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ହେଇଥିଲା ଯୁବ କଂଗ୍ରେସ, ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସମ୍ବିତ କୁମାର ମଙ୍ଗରାଜଙ୍କ ନେତୃତ୍ୱରେ ନାରୀ ଶକ୍ତି ଉପରେ ମହାମାନ୍ୟ ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା ପ୍ରିୟଙ୍କା ଗାନ୍ଧୀ ସାରା ଭାରତ ବର୍ଷରେ ନାରୀ କେମିତି ସଶକ୍ତିକରଣ ହେବେ, ନାରୀକି କେମିତି ଅଗ୍ରାଧିକାର ଦିଆଯିବ, ନାରୀ କେମିତି ନିର୍ବାଚନ କ୍ଷେତ୍ରରେ 35%ରୁ 50% ରିଜର୍ଭେସନରେ ପାଇବେ, ତେଣୁ ରାଜ୍ୟ ଯାକ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କର ଏ ପ୍ରୟାସକୁ ଜାରି ରଖାହେଇଛି।
ଥିଲା ଆଜି ଶକ୍ତି ଅଭିଯାନ। ଏହା ଆମର ଆଜି ଯୋଗଦାନ ଦେଇଥିଲେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସମ୍ପାଦିକା ଖୁସି ଟିଗା ମହୋଦୟ, ଯିଏ ଆମର ପ୍ରଭାରୀ ଅଛନ୍ତି ଓଡ଼ିଶାର, ଏବଂ ଆଜି ଜିଲ୍ଲା ସଭାପତି ଯୁବ କଂଗ୍ରେସ ଜିଲ୍ଲା ସଭାପତି ସମ୍ବିତ ମଙ୍ଗରାଜଙ୍କ ନେତୃତ୍ୱରେ ଆଜି ପ୍ରୋଗ୍ରାମ ଆୟୋଜିତ ହେଇଥିଲା। ଏବଂ ଆଜି ଗୋଟେ ଖୁସିର ବିଷୟ ଯେ ବହୁତ ମହିଳା ବା ଯୁବତୀମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗଦାନ ଦେଇଥିଲେ। ଏବଂ ଯେଉଁ ନାରୀମାନେ ଆଜି ମହିଳାମାନେ କେବଳ ଭୋଟ ବ୍ୟାଙ୍କ ରହିଛନ୍ତି, ତାଙ୍କୁ ଆଜି ଆମେ ଦଳର ମୁଖ୍ୟ ସ୍ରୋତରେ ସାମିଲ କରି ନେତୃତ୍ୱ ଦେବାକୁ ଚାହୁଁଛି କଂଗ୍ରେସ ଦଳ।
आज का प्रोग्राम ये जो जटनी में हुआ है, ये महिलाओं को लेके हुआ था, क्योंकि महिलाएं जो है हमारी राजनीति में बहुत कम है, हमारी जो संख्या है वो बहुत कम है, हमारी भागीदारी आज तक कहाँ है? हम केवल वोट बैंक के लिए नहीं है, हमें अपना हक अधिकार के लिए हम अपना लड़ाई लड़ना चाहते हैं। क्योंकि ये पुरुष प्रधान देश है तो हमें इस चीज़ से वंचित रखा जा रहा है कि महिलाएं राजनीति में क्यों नहीं है। ये सवाल पूरे देश का है कि महिलाएं आज भी सशक्त हैं और महिलाएं राजनीति में होनी चाहिए।